ଗାଡ଼ି ମୁଁ ଜବରଦସ୍ତ କେମିତି ଦେବି ଆଜ୍ଞା? ସିଏ ତାଙ୍କର ଗାଡ଼ିର କୋଟେସନ୍ ଦେଲେ, ଗାଡ଼ିର କଲର୍ ଦେଲେ, ତାଙ୍କ ଫେଭରେଟ୍ ନମ୍ବର ପଡ଼ିଲା। ଗାଡ଼ି ହ୍ୟାଣ୍ଡ ଓଭର କଲାବେଳେ ଯେଉଁ ଫଟୋ ଦିଆହେଇଛି, ସେଥିରେ କ'ଣ ଲାଗୁଛି ତାଙ୍କୁ ଜବରଦସ୍ତ ଦିଆହେଲା ଭଳିଆ? ସେ ପୁରା କେକ୍ ମୋତେ ଖୁଆଉଛନ୍ତି, ଖୁସିରେ ଅଛନ୍ତି। ସେ ମଞ୍ଚରେ ଯେମିତି ଅଭିନୟ କରନ୍ତି, ମଞ୍ଚ ତଳେ ଆହୁରି ଭଲ ଅଭିନୟ କରିଛନ୍ତି। ଜଗନ୍ନାଥକୁ ଛୁଇଁକି ପୁରା କହିଲେ 55 ଲକ୍ଷ ଟଙ୍କା ନେଇନାହାନ୍ତି, 35 ଲକ୍ଷ। ଏବେ ସୋସିଆଲ ମିଡ଼ିଆରେ କ'ଣ ବାଜୁଛି ଦେଖୁନାହାନ୍ତି? କିଛି ସମୟ ଆଗରୁ ସେ ମଧ୍ୟ ଫୋନ୍ କରିକି ଏବେ ମୋତେ କହିଛନ୍ତି, ହଁ, 55 ଲକ୍ଷ ନେଇଛି ବୋଲି। କେତେ ମିଛ କହିପାରିବେ? ସବୁ ମିଛ କହୁଛନ୍ତି ଆଜ୍ଞା। ସେ ଜଗନ୍ନାଥକୁ ବିକିବା ପାଇଁ ବସିଛନ୍ତି, ତାଙ୍କ ଭଗବାନ ସହିବେନି ତାଙ୍କୁ। କପୋଳ କଳ୍ପିତ 5 ଦିନ ତଳେ ଯଦି ସେ ସେତିକି ପଇସା ନେଇନାହାନ୍ତି, ତାକୁ ଯଦି ସବୁ ଏଇ କଥା ଥିଲା, ସେ କାହିଁକି ଏଇଟା 27 ତାରିଖର ଘଟଣା, ଆଜି କାହିଁକି 2 3 ତାରିଖ ନା 4 ତାରିଖ ପର୍ଯ୍ୟନ୍ତ ଆଜି ଅପେକ୍ଷା କାହିଁକି କରୁଥିଲେ? ତେଣୁ ସେ ତାଙ୍କର ଇଚ୍ଛା କରିକି ଲୋକେ ଯେତେବେଳେ ବିଚାରକ ହେଉଛନ୍ତି, ଲୋକେ ନ୍ୟାୟାଳୟ ଅପେକ୍ଷା ସାକ୍ଷାତ ଠାକୁର କିଏ? ଜଗନ୍ନାଥ ଠାକୁର। ସାକ୍ଷାତ ଠାକୁର ହେଉଛନ୍ତି ଦର୍ଶକ ଦେବତା ମାନେ। ସେମାନେ ଯେତେବେଳେ ରିଏକ୍ଟ କଲେ, ସିଏ ଦେଖିଲେ ମୋ କାମ ପ୍ରତି ବିପଦ ଅଛି, ତେଣୁ ପୁଣି ଜଗନ୍ନାଥକୁ ବିକିବା ପାଇଁ ବସିଲେ। ଜଗନ୍ନାଥକୁ କ'ଣ ଛୁଇଁକି କହିବା ଉଚିତ? ମୁଁ କ'ଣ ଆଜି ପର୍ଯ୍ୟନ୍ତ କେବେ ଜଗନ୍ନାଥକୁ ଛୁଇଁ କିଛି କହିଛି? ଜଗନ୍ନାଥକୁ ନେଇକି ତାଙ୍କୁ ଧରିକି ଅଭିନୟ କରିକି ପୁଣି ଯେତିକି ମିଛ କହିଲେ, ସେସବୁ ଲୋକ ଦର୍ଶକ ଦେଖୁଛନ୍ତି, ସେ ତାର ଜବାବ ଦେଉଛନ୍ତି ବି। କାଲି ମୁଁ ନ୍ୟୁଜ୍ ରୁମ୍ରେ ବସିବି, ସେ କେମିତି 3 କୋଟି 4 କୋଟି ଡିମାଣ୍ଡ କରିଛନ୍ତି, ତା ରେକର୍ଡ଼ିଂ ବି ଅଛି, ମୁଁ ଶୁଣେଇବି। କିଏ ଦେଉଛନ୍ତି ସେ ତାଙ୍କ ରେକର୍ଡ଼ିଂ ରଖିଥିବ ବା କ'ଣ, ସେ ତାଙ୍କର ସାଇବରରେ କରନ୍ତୁ, କେଉଁ ମୋବାଇଲରୁ ଯାଇଛି ସେ ତ ଧମକ କିଏ ଦେଇଛି ବୁଝିବେ। ମୋ ଜୀବନ କାଳ ଭିତରେ ମୁଁ ସବୁବେଳେ ଦେଇଥିବାର ସେ ପ୍ରମାଣ କରିପାରିବେନି। କରିପାରିବେ ଯଦି ମୁଁ କିଛି ତାଙ୍କ ଗାଡ଼ି ପଇସା କିଛି ତାଙ୍କ ନେବିନି। ଗାଡ଼ି ଗୋଟେ ଚଢ଼ି ସାରି କିଛି ଦିନ ପରେ ଯଦି ଜଣେ କହିବ ମୁଁ ଗୋଟେ ଗାଡ଼ି ତୁମକୁ ଦେବି, 6 ମାସ ଚଲେଇବ, 6 ମାସ ପରେ ଗାଡ଼ିର ରେଟ୍ କ'ଣ ହେବ? ସେ କହିବ ମୁଁ ଫେରେଇଦେବି। ସେ ଆଜି ଏଗ୍ରିମେଣ୍ଟ କରିବେ, କାଲି କହିବେ ରହିବିନି। ଇଏ ଛୋଟିଆ ଛୋଟିଆ ଛୁଆମାନଙ୍କ ଖେଳ ଭଳିଆ ସେ ବାରମ୍ବାର ସେଭଳିଆ କଥାବାର୍ତ୍ତା କରୁଛନ୍ତି। ଏଇଟା କ'ଣ ଛୋଟିଆ କଥା? 50 ଲକ୍ଷ, 55 ଲକ୍ଷ, 60 ଲକ୍ଷ ଗାଡ଼ି ଘୋଡ଼ା, ୟାକୁ ସେ ଛୋଟ ଖେଳ ଭଳିଆ ଭାବୁଛନ୍ତି। ଯାତ୍ରାରେ ଏଗ୍ରିମେଣ୍ଟ ହୁଏନି, ଇଏ ହୁଏନି, ସେ ଫାଲତୁ କଥା। ଆମ ପାଖରେ ସମସ୍ତଙ୍କର ଏଗ୍ରିମେଣ୍ଟ ଅଛି।
ଗଲାକାଲି ରାତିରେ ଯାତ୍ରା ସିଂହବାହିନୀ ତାଙ୍କ ଅଫିସିଆଲ ପେଜରେ, ୟୁଟ୍ୟୁବ ଚ୍ୟାନେଲରେ ମୋ ଫଟୋକୁ ପୋଷ୍ଟ କରିଛନ୍ତି ଯେ ଆସନ୍ତା ବର୍ଷ ମୁଁ ସିଂହବାହିନୀ ଜଏନ୍ କରୁଛି ବୋଲି। କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହଁ କି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ନୁହଁ। କହି ରଖିବା ପାଇଁ ଚାହେଁ ଏହା ଯେ ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା। କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା, ଯଦ୍ୱାରା ସୁସ୍ଥ ମସ୍ତିଷ୍କରେ ଉକ୍ତ ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଏଫର୍ଟ ଦେବା ମୁଁ ସଠିକ ଭାବିଲି ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ। କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ। ତଥାପି ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁକି ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି।